ମୁଣ୍ଡା ଟିକେ ମାର।
ପୁଣି ଦାଦନ ଦୁଃଖ, କାନ୍ଦୁଛି ସ୍ତ୍ରୀ, ଶୁଖିନି ଲୁହ। ଆପଣମାନେ ଦେଖୁଛନ୍ତି ମାତୃ ଭୂମି ନ୍ୟୁଜ ଓଡ଼ିଶା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଛାତି ପିଟି କାନ୍ଦୁଛି ସ୍ତ୍ରୀ, ଝୁରି ହେଉଛି ଦୁଇ ନାବାଳିକା। କାହିଁକି ନା ଦାଦନ ହୋଇ ବାଙ୍ଗାଲୋର ଯାଇଥିବା ବାପା ଆଉ ଦୁନିଆରେ ନାହିଁ। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ ଛାତି ଥରା ଚିତ୍ର। ଗତ କିଛି ମାସ ତଳେ ମଧ୍ୟରେ କଳାହାଣ୍ଡି କୋକସରା ବ୍ଲକରେ ଅନେକ ଶ୍ରମିକ ରାଜ୍ୟ ବାହାରେ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଆସିଛି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଜଣକ ଡହଙ୍ଗା ପଞ୍ଚାୟତ ନାଗପଡ଼ାର ପୀତାମ୍ବର ନାଗ। ସୂଚନା ଅନୁସାରେ ଗତ 2 ମାସ ତଳେ ପୀତାମ୍ବର ବାଙ୍ଗାଲୋରକୁ କାମ ଅନ୍ୱେଷଣରେ ଯାଇ ସେଠାରେ ଶ୍ରମିକ ଭାବେ ନିୟୋଜିତ ହୋଇ ରହିଥିଲେ। ତେବେ ଗତ 2 ତାରିଖରେ କାମ କରୁଥିବା ବେଳେ ବିଲ୍ଡିଂ ଉପରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ସେଠାକାର ଏକ ମେଡ଼ିକାଲରେ ଚିକିତ୍ସିତ ହେବା ପରେ ଘରକୁ ଫେରିବା ବାଟରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସୋମବାର ତାଙ୍କର ମୃତ୍ୟୁ ହୋଇଛି। ପରିବାର ଏକମାତ୍ର ରୋଜଗାରକ୍ଷମ ପୀତାମ୍ବରଙ୍କ ମୃତ୍ୟୁ ପରେ ପୁରା ଏକମାତ୍ର ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ଶୁଣିବାକୁ ମିଳୁଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ପୀତାମ୍ବର। ପୀତାମ୍ବରଙ୍କର ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ ଓ ପରିବାର। ମୃତ ପୀତାମ୍ବର ଜଣେ ଘୁମୁରା କଳାକାର ହୋଇଥିବା ବେଳେ ମଞ୍ଚ କାର୍ଯ୍ୟକ୍ରମ କରିବାର ସିଜିନ୍ ନଥିବାରୁ କିଛି ରୋଜଗାର କରିବା ଆଶାରେ 2 ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ। ଏବେ କିନ୍ତୁ ଫେରିଛି ତାଙ୍କ ମର ଶରୀର। ଏହି ଅସହାୟ ପରିବାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପଡ଼ୋଶୀ ଲୋକେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମନୋଜ ସିଂଙ୍କ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।